ମାଟି ତଳୁ ବାହାରିଲା ମୃତ ହାତୀ। ଢେଙ୍କାନାଳ ହିନ୍ଦୋଳ କାନ୍ଦ୍ରାଶୁଣୀରେ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବାର ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ବନ କର୍ମଚାରୀ ଟିମ୍ ପହଞ୍ଚି ଜେସିବିରେ ଗାତ ଖୋଳି ହାତୀକୁ ବାହାର କରିଛନ୍ତି। ଗତକାଲି ହାତୀକୁ ମାରି ପୋତି ଦିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଜଣେ ବ୍ୟକ୍ତିଙ୍କର ଫାର୍ମ ହାଉସ୍ରେ ହାତୀକୁ ମାରି ପୋତି ଦିଆଯାଇଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ଫାର୍ମ ହାଉସ୍ର ମାଲିକଙ୍କ ସମେତ 2 ଜଣଙ୍କୁ ଅଟକ ରଖାଯାଇଛି। କାମାକ୍ଷାନଗରରେ ନାବାଳିକା ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ହୋଇଛି ଗିରଫ। ଭୁବନେଶ୍ୱରରେ କାମ କରାଇବା କହି ନିଆଯାଇଥିବା ବିନୋଦ ପାତ୍ରଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଝାନ୍ସୀରେ 2 ବର୍ଷ ଧରି ନିର୍ଯାତନା ଦିଆଯାଇଥିବାର ଅଭିଯୋଗ କରିଥିଲେ ନାବାଳିକା। ବଜ୍ରାଘାତରେ ଚାଲିଗଲା ଯୁବକଙ୍କର ଜୀବନ। ମୃତ ଯୁବକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦେଉଳତଳା ପାଟନା ଗାଁର ଅଂଶୁମାନ ସୁତାର। ପରିବାର ଲୋକମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେଭଳି କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଗଦାଧର ପୀଠ ନିକଟରେ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଯୁବକ ଯାଜପୁର ଥାନା ରଗଡ଼ ଗାଁର ସାଲୁକା ମାଝୀ ବୋଲି ଜଣାପଡ଼ିଛନ୍ତି। ସେ ନଦୀ ପଠାରେ ମଇଁଷି ଚରାଇବାକୁ ଯାଇଥିଲେ। ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରେ କାଳବୈଶାଖୀର ତାଣ୍ଡବର ଚିତ୍ର ସାମ୍ନାକୁ ଆସିଛି। 80ରୁ ଅଧିକ ଘରର ଉଡ଼ିଯାଇଛି ଚାଳ ଛପର। ବଡ଼ ବଡ଼ ଗଛ ଉପୁଡ଼ିବା ସହିତ କଦଳୀ ଚାଷ ନଷ୍ଟ ହୋଇଯାଇଛି। ସେପଟେ ଘର ଘର ବୁଲି କ୍ଷୟକ୍ଷତିର ଆକଳନ କରୁଛନ୍ତି ସ୍ଥାନୀୟ ତହସିଲଦାର। ସୁନ୍ଦରଗଡ଼ ଟାଉନ ଥାନା ସମ୍ମୁଖରେ ଜଳିଯାଇଛି କାର। ଗାଡ଼ି ଚାଳକ ସୀତାରାମ ଓରଫ ବିଲ୍ଲୁ ଭୋଇଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କର ହାତ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜୁଆ ଆଡ୍ଡା ଉପରେ ପୋଲିସ କରିଛି ଚଢ଼ଉ। ସୁନ୍ଦରଗଡ଼ ହେମଗିରି ଥାନା ଅଞ୍ଚଳର ଟପରିଆ ନିକଟ ଜାମଝରିଆ ଜଙ୍ଗଲରେ ପୋଲିସ ଚଢ଼ାଉ କରି 26 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ନଗଦ 11 ଲକ୍ଷ ଟଙ୍କା, 3ଟି କାର୍, 9ଟି ବାଇକ୍ ଏବଂ 31ଟି ମୋବାଇଲ ଜବତ କରାଯାଇଛି।
Situated near Odisha Chhattisgarh border. ସେଥିରେ ଖବର ମିଳିଥିଲା କି ଗୋଟେ ଇଲିଗାଲ ଗ୍ୟାମ୍ବଲିଂ ଚାଲୁଥିଲା। ଗୋଟେ ବଡ଼ ଟିମ୍ର ଗଠନ କରାଗଲା। ତାପରେ ସକ୍ସେସଫୁଲି ରେଡ୍ କଣ୍ଡକ୍ଟ କଲା ପରେ 26 persons were apprehended.
ବିଦ୍ୟୁତ ଆଘାତରେ ମଇଁଷି ମୃତ, ଯୁବକ ଗୁରୁତର। ତେବେ ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଛଡ଼ରଙ୍ଗ ଗାଁରେ ଏଭଳି ଘଟଣା ଘଟିଛି। ମଇଁଷିକୁ ବଞ୍ଚାଇବାକୁ ଯାଇ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଗୁରୁତର ଯୁବକ ଜଣକ ହେଉଛନ୍ତି ସୁରେନ୍ଦ୍ର ଜାକେଶିକା। ତେବେ କ୍ଷତିପୂରଣ ଦାବିରେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଆମ୍ବାଦଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରେ ଖେଳିଯାଇଛି ଚାଞ୍ଚଲ୍ୟ। ଶିମିଳିପାଳରେ ମଣିଷ ମାରି ଖାଇଛି ମହାବଳ ବାଘ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ କଳମା ବାହାରିରେ ମାରି ଖାଇଥିବାର ସୂଚନା ମିଳିଛି। ପୁରା ଶରୀର ଖାଇଦେଇଥିବା ବେଳେ କେବଳ ଗୋଡ଼ ଦୁଇଟି ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ସ୍ଥାନୀୟ ବସନ୍ତପୁର ଗାଁର ସାଧୁ ନାୟକ। ଗତକାଲିଠାରୁ ସେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇ ନିଖୋଜ ଥିଲେ। ପୋଲିସ, କରଞ୍ଜିଆ ବନଖଣ୍ଡର ଡିଏଫ୍ଓ, ବନ କର୍ମଚାରୀଙ୍କ ସହିତ ଶିମିଳିପାଳ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଯାଇ ପହଞ୍ଚିଛନ୍ତି। ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କି ଏହା ବାଘର ଶିକାର କରିଛି ବୋଲି ବି ସ୍ପଷ୍ଟ ହୋଇନି। ଗତ କିଛି ଦିନ ତଳେ ଏ ଅଞ୍ଚଳରେ ଲଗାତାର ଭାବରେ ଗୃହପାଳିତ ପଶୁଙ୍କର ମୃତ୍ୟୁ ହେବା ଏବଂ ଶିକାର କରାଯାଉଥିବା ଲୋକମାନେ ଅଭିଯୋଗ କରି ଆସୁଥିଲେ ଏବଂ ବାଘ ଶିକାର ନେଇ ତାଙ୍କର ଅଭିଯୋଗ ମୁଖ୍ୟତଃ ରହିଥିଲା। ଗାଁରେ ମଦ ବନ୍ଦ କରିବା ପାଇଁ ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି ମହିଳା। ପରଜଙ୍ଗ ବ୍ଲକ ମାଣିକମରା ଗାଦପଡ଼ା ଗାଁରେ ମଦ ବନ୍ଦ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି ମହିଳା। ଗ୍ରାମେଶ୍ୱରୀ ପୀଠରୁ ଶପଥ ନେଇ ସେମାନେ ଗ୍ରାମ ପରିକ୍ରମା କରି ମଦ ବନ୍ଦ ପାଇଁ ସଚେତନ କରାଇଛନ୍ତି। ରାୟଗଡ଼ା କାଳନରା ମିଟ୍ସ ଶିକ୍ଷାନୁଷ୍ଠାନରେ ରାଷ୍ଟ୍ର ସେବିକା ସମିତିର 15 ଦିନିଆ ପ୍ରଶିକ୍ଷଣ ଶିବିର ସମାପ୍ତ ହୋଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସହିତ 17 ଜିଲ୍ଲାରୁ ଶତାଧିକ ସେବିକା ଅଂଶଗ୍ରହଣ କରି ମହିଳା ସଶକ୍ତିକରଣ ଉପରେ ଏଠି ଗୁରୁତ୍ୱ ଦେଇଥିଲେ। ଜଟଣୀ କୁଦିଆରୀ ସେବା ସମବାୟ ସମିତିରେ 15 ଲକ୍ଷ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିବା ଖର୍ଚ୍ଚ ସହିତ ରେଜିଷ୍ଟର ଏଣ୍ଟ୍ରିରେ ତାଳମେଳ ନଥିବା ଜଣାପଡ଼ିଛି। ବିଭିନ୍ନ କ୍ଷେତ୍ରରେ ଋଣ ଟଙ୍କାର ହୋଇଥିବା ଖର୍ଚ୍ଚର ସଠିକ୍ ହିସାବ ମିଳୁନଥିବା ଅଡିଟ୍ ବିଭାଗ ଉଲ୍ଲେଖ କରିଛି। 2018-19ର ଅଡିଟ୍ ରିପୋର୍ଟ ଉପରେ ଦେଢ଼ ବର୍ଷ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ପ୍ରଶ୍ନ ଉଠିଛି। ଅଭିଯୁକ୍ତଙ୍କୁ ନେଇ ଅନ୍ୟ ସୋସାଇଟି ଦାୟିତ୍ୱ ଦିଆଯିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ଦାବି ସ୍ଥାନୀୟ ଲୋକମାନେ କରିଛନ୍ତି।
ସୋସାଇଟି ଉପରେ ଯେଉଁ ରିକଭରି ଷ୍ଟେଟମେଣ୍ଟ, ଯେଉଁ ସରଚାର୍ଜ ଅଛି ତା ଉପରେ, ସେଇଟା ପୁରୀରୁ ଆସିଲା ଆମକୁ। ସେଇଟା ପୁରୀ ଯେହେତୁ ପୁରୀ ଇଏରେ ଥିଲା, ଓଡ଼ିଶା କଲେ ଥିଲା, ଆମେ ତାକୁ ଲେଟ୍ରେ ପାଇଲୁ ଆମ ପାଖର। ତେଣୁ ଆମେ ତାକୁ ସରଚାର୍ଜ ନୋଟିସ୍ ଆମେ ଦେଇନାହୁଁ ସେ ସୋସାଇଟିକି। ସରଚାର୍ଜ ନୋଟିସ୍ ଦେଲେ ସେ ଆସିବ, ତାର ସେ ଦେବ, ତାର ଓପିନିଅନ ଡିଫେନ୍ସ ଦେବ। ତାର ଡିଫେନ୍ସ ଦେଲା ପରେ ହିଁ ଆମେ ସେଇଟା ଫାଇନାଲ କରିବା।
ପ୍ରଚଣ୍ଡ ଖରା ଉତ୍ତାପକୁ ନେଇ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ବିଶାଳ ସଚେତନତା କାର୍ଯ୍ୟକ୍ରମ। ମାଗଣାରେ ଦହି ପାଣି ଏବଂ ଓଆରଏସ୍ ବଣ୍ଟନ ସହିତ ରୌଦ୍ରତାପରୁ ସୁରକ୍ଷିତ ରହିବା ପାଇଁ ବାର୍ତ୍ତା ଦିଆଯାଇଥିଲା।
ଓଆରଏସ୍ ପାଣି, ଆପଣଙ୍କ ଆମପନା ଆଉ ଘୋଳ ଦହି ତିନିଟା ଜାଗା ଦଉଛୁ। ଆଜି ଆପଣ ଆମର ଭୁବନେଶ୍ୱର ମେୟର ସୁଲୋଚନା ମ୍ୟାଡାମ ବି ଆସିଥିଲେ ଆଉ ସେ ଦେଖିକି ବି ବହୁତ ଖୁସି ହେଲେ। ଏଠି ଯେତିକି ରାସ୍ତାରେ ଲୋକ ଯାଉଛନ୍ତି, ପ୍ଲସ୍ ଯେତେ ଆମ ବସ୍ ଯାଉଛି, ସବୁ ବସ୍ରେ ବି ଲୋକଙ୍କୁ, ଯାତ୍ରୀମାନଙ୍କୁ ଦିଆହଉଛି।
ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି କରାଯାଇଛି। ମରିନ୍ ପୋଲିସ ଆଲର୍ଟ ଜାରି କରି ସମୁଦ୍ର ଏବଂ ସୀମାନ୍ତ ଅଞ୍ଚଳରେ ଯାଞ୍ଚ କରୁଛି। ସମୁଦ୍ରରେ ମାଛ ଧରୁଥିବା ମତ୍ସ୍ୟଜୀବୀମାନେ ମଧ୍ୟ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖୁଛନ୍ତି। ସୀମା ଆରପାରିରୁ ଆସୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଯାଞ୍ଚ କରୁଛି ଭଦ୍ରକ ଜିଲ୍ଲା କଣିଆ ସାମୁଦ୍ରିକ ଥାନା ପୋଲିସ। ପୁଣି ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆଉ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନାରୁ। ଏଠି ପୋଲିସ ମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁର ଅଭିଯୋଗ ସାମ୍ନାକୁ ଆସିଛି। ସେପଟେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଗଞ୍ଜାମ ଏସ୍ପି ହରିଶ ବିସିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ମୃତଦେହ ବ୍ୟବଚ୍ଛେଦ ତଦନ୍ତ ରିପୋର୍ଟ ପରେ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି ସୂଚନା ଦେଇଛନ୍ତି। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ବଳରାମପୁର ଜୁଆଙ୍ଗ ସାହିରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ନାକେଇ ପ୍ରଧାନ। ଅଭିଯୁକ୍ତ ସ୍ୱାମୀ ଅଖିଳ ପ୍ରଧାନ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଏ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଫିସରେ ଘଟିଛି ଅଗ୍ନିକାଣ୍ଡ। ଦିଲ୍ଲୀର ଆଇଟିଓ ସ୍ଥିତ ସ୍କୁଲ ଅଫ୍ ପ୍ଲାନିଂ ଆଣ୍ଡ ଆର୍କିଟେକ୍ଟର କ୍ୟାମ୍ପସରେ ଥିବା ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ଆଜି ସକାଳେ ଦ୍ୱିତୀୟ ମହଲାରେ ପ୍ରବଳ ଧୂଆଁ ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ଘଟଣାସ୍ଥଳରେ 8ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ କ'ଣ, କ'ଣ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। ସେଭଳି ଏଠି ନିଆଁ ନିର୍ଦ୍ଦିଷ୍ଟ ଭାବରେ କେମିତି ଲାଗିଲା ତାହା ମଧ୍ୟ ସାମ୍ନାକୁ ଆସିନି। ଅନ୍ୟପଟେ କଟକ ପ୍ରେସ୍ ଛକ ମାଛ ମାର୍କେଟରେ ବି ଭୟଙ୍କର ଅଗ୍ନିକାଣ୍ଡର ସୂଚନା ସାମ୍ନାକୁ ଆସିଥିଲା। ସବୁ ଜଳିପୋଡ଼ି ଏଠି ପାଉଁଶ ହୋଇଯାଇଛି। ପ୍ରାୟ 30ଟି ଦୋକାନରେ ଲାଗିଥିଲା ନିଆଁ। ନଗଦ 14 ଲକ୍ଷ ଟଙ୍କା, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଲମିରାରେ ରଖାଯାଇଥିବା ବିଡ଼ା ବିଡ଼ା ନୋଟ୍ ବି ଜଳିଯାଇଛି। 9ରୁ 10 ଘଣ୍ଟା ଧରି ଏ ବିଲ୍ଡିଂ ଜଳିଥିଲା। ମାଛ ମାର୍କେଟ ପାଖରେ ଥିବା ରଙ୍ଗ ଦୋକାନରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥାଇପାରେ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା ସମୟରେ ଏ ନିଆଁ ଲାଗିଥିଲା। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀ ଫେରି ପାଇବେ ସେମାନଙ୍କର ଟଙ୍କା। ଚିଟ୍ଫଣ୍ଡ ଠକେଇ ନେଇ ତଦନ୍ତ କମିଶନଙ୍କର ସୁପାରିଶ ହିସାବରେ ଜମାକାରୀଙ୍କୁ ମୂଳ ଜମା ରସିଦର ଆବଶ୍ୟକତା ନାହିଁ। ଫେରସ୍ତ ପାଇନଥିବା 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ଏହି ଟଙ୍କା ଫେରି ପାଇବେ। କମ୍ପ୍ୟୁଟରରେ ହେବନି ନିଟ୍ ପୁନଃ ପରୀକ୍ଷା। ଜୁନ୍ 21ରେ ହେବାକୁ ଥିବା ପରୀକ୍ଷା ସିବିଟି ମୋଡ୍ରେ ହେବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। ସିବିଏସ୍ଇ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲୁନି ବିଲକୁଲ ପୋର୍ଟାଲଟି। ସିବିଏସ୍ଇକୁ ନେଇ ଦ୍ୱନ୍ଦ୍ୱ ଏବେ ବଢ଼ିବାରେ ଲାଗିଛି। ଆଜିଠାରୁ ଖୋଲିବା ନେଇ ସିବିଏସ୍ଇ ତରଫରୁ ନୋଟିଫିକେସନ ଜାରି କରାଯାଇଥିଲା। ପୁଣି ଅମାନିଆ ହୋଇଛି ଇସ୍କନ। ଗତ 30 ଏବଂ 31 ତାରିଖରେ କାନାଡାରେ ପୁଣି ଥରେ ଆୟୋଜନ କରିଛି ଅଦିନିଆ ରଥଯାତ୍ରା। 30 ମେରେ ୱାଟରଲୁ ଏବଂ 31 ମେରେ ନାଇଗ୍ରାରେ ଅଦିନିଆ ରଥଯାତ୍ରାର ଆୟୋଜନ କରିଥିଲା। କାନାଡାର ହିଲଟପ୍ ପିକନିକ୍ ସେଣ୍ଟରରେ ଆୟୋଜିତ ହୋଇଥିଲା ଏହି ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ପରମ୍ପରା ହିସାବରେ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଉ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ହୁଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ଆଉ ପରମ୍ପରା ବିରୁଦ୍ଧାଚରଣ କରୁଛି। ମହାପ୍ରଭୁଙ୍କ ନୀତି ସହିତ ଖେଳିବା ଉଚିତ ନୁହେଁ ବୋଲି କହିଥିଲେ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ। ପୁଣି ଥରେ ଅନଲାଇନରେ ମହାପ୍ରସାଦ ଆଉ ଖଜା ବିକ୍ରି ନେଇ ଅଭିଯୋଗ ସାମ୍ନାକୁ ଆସିଛି। ସବୁରି ମହଲରେ ତୀବ୍ର ଅସନ୍ତୋଷ ପରେ ପରମ୍ପରା ଉଲ୍ଲଂଘନର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଶ୍ରୀଜଗନ୍ନାଥଙ୍କର ମହାପ୍ରସାଦ ଖଜାକୁ ଅନଲାଇନ ଏବଂ ହୋମ୍ ଡେଲିଭରି ମାଧ୍ୟମରେ ବିକ୍ରି କରାଯାଉଥିବା ଘଟଣାକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ସେବକମାନେ ଏହାକୁ ମହାପ୍ରସାଦର ପରମ୍ପରା ଏବଂ ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହୁଛନ୍ତି। ବ୍ରଜମେଳା ପକ୍ଷରୁ ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା ସହିତ ଶୁଖିଲା ଅନ୍ନ ମହାପ୍ରସାଦ ଡେଲିଭରି ଦେବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦିଆଯାଇଛି।